ଖାଇ ପ୍ରଶାନ୍ତ ଘରକୁ ଯେତେବେଳେ ଆସିଛି, ମାନେ ଗୋଟେ ଗୁପଚୁପଟା ମୁଁ ପାଟିରେ ପକେଇବି ହେଲା। ଆଉ ଲାଇଟ୍ଟା ଦେଖିଲେ କେତେ କ୍ଲାରିଟି ଦେଖାଯାଉ, ଦେଖ, ପୁରା କ୍ୟାମେରା ପୁରା କାଚ ଭଳିଆ ଦେଖାଯାଉଛି, ପୁରା ଆଇଫୋନ୍ ଭଳିଆ ଦେଖାଯାଉଛି। ଆଉ ପ୍ରଶାନ୍ତର ଗୋଟେ ବହୁତ ବଡ଼ ସ୍ମୃତି ବହୁତ ଦିନ ପରେ ମିଳିଛି, ଦେଖନ୍ତୁ।
ସେଟା ଖୋଲିବେ ନା?
ଏଇ ଯେଉଁ ୟୁଟ୍ୟୁବ୍ ଯେଉଁ ପ୍ଲେ ବଟନ୍ଟା ବର୍ତ୍ତମାନ ଦେଖିବା, ମାନେ ଲକ୍ଷେ ସବସ୍କ୍ରାଇବର, ଲକ୍ଷେ ସବସ୍କ୍ରାଇବର ଏଟା ମିଳିଛି। ମାନେ କେତେ ପରିଶ୍ରମ ସେ କରିଛନ୍ତି ଏଇ ଜିନିଷ, ମାନେ ଦେଖିଲେ ଏହାର ଲକ୍ଷେ ଟଙ୍କାର ମୂଲ୍ୟ କେହି ଦେଇପାରିବନି ହେଲା। ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ମୁହଁ ଦେଖାଯାଉଛି ତା ଭିତରେ, ଦେଖୁଛ?
ପ୍ରଶାନ୍ତ କେଟି ବ୍ଲଗ୍ସ ଦେଖିପାରୁଛନ୍ତି, ମାନେ ପାସିଂ 1 ଲାଖ ସବସ୍କ୍ରାଇବର। ମାନେ ଏଇଟା ଭାଗ୍ୟର ଥିଲେ ହିଁ ମିଳେ। ଆଉ ଏମାନେ ବହୁତ କଷ୍ଟ ପରିଶ୍ରମ କରିଛନ୍ତି, ସେଥିପାଇଁ ଆଜି ମିଳିଛି। ତ ଅପେକ୍ଷା ରହିଲା ପାୟଲଙ୍କୁ ଏବେ ମିଳିବ। କର୍ମ କରି ଯାର ସୁନିଶ୍ଚିତ ମିଳିବ ହେଲା। ଆଉ ଯିଏ କର୍ମ ନ କରିବ, ଆଜି ଗୋଟେ ଭିଡ଼ିଓ ପକେଇଦେବା, ପକେଇବା କାଲିକି, ସେମିତି ରେଗୁଲାର ଲୋକ ଦର୍ଶକ ଅଡ଼ିଏନ୍ସ ଆମ ପାଖରେ ଅଛନ୍ତି। 4000 ସବସ୍କ୍ରାଇବର ଅଛନ୍ତି, ମାନେ ଅଡ଼ିଏନ୍ସ ନିହାତି 1500 ରହିବେ, ବଢ଼ିବ ଧୀରେ ଧୀରେ। ଯାହା ହଉ, ତାଙ୍କର ସପନଟା ପୁରା ସାର୍ଥକ ହେଇଛି, ବହୁତ ଖୁସି ଲାଗୁଛି। ଏମିତି ଆମର ସେତେ କିଛି ଇଏ ଯାଉନି କମ୍। ଆଉ ବହୁତ ଖୁସି ଲାଗିଲା ପ୍ରଶାନ୍ତ ଘର ଯେଉଁ ପରିବେଶ ରହିଛି, ଆଉ ଏଠି ପୁରା ତାଙ୍କର ଯେଉଁ ଇଏ ପ୍ଲେ ବଟନ୍ ଦେଖିକି ମାନେ ମୁଁ ଭାବିନଥିଲି।
ମୋର ଗୋଟେ ଫଟୋ ଉଠେଇବ ତ?
ହୁଁ, ତମ ନିଜ ନହେଲେ ବା କାହାଟାକୁ ଉଠେଇଦେବ, ଏଇଟା ମୋର ଆସିଛି ନାଇଁ, ସେ ଦେଇକି ଷ୍ଟୋରିରେ ପକେଇଦେବ। ଆଉ ସବୁ ଜାଲି।
ଏଇଠି ଟିକେ ହାତ ଏମିତି ରଖିଦେମି।
ଓ ହାତ ଲୁଚେଇକି ଉଠେଇବୁ ବା ଦେଖନ୍ତୁ, ଯେତେ ଲୁଚେଇଲେ କ'ଣ ହବ, ନିଜର ଯେଟା ନାହିଁ ମାନେ ସେଟା କାହାକୁ ମାନେ ଆଶା କରିବାଟା ଭୁଲ, ବୁଝିଗଲା କି?
କିନ୍ତୁ ମତେ
କଥାରେ ଅଛି, ଲୋଭଂ ପାପଂ ପାପଂ ମୃତ୍ୟୁ। ତମେ ତାଙ୍କଠି ଦେଖି କାହିଁ ଲୋଭ କରୁଛ? ତମେ ନିଜେ କେମିତି କରିବ କର।
ପାଖରେ କେବେ ପାଇମି କି ଦେଖିବି?
ପାଇବ, ପାଇବ, ସୁନିଶ୍ଚିତ ପାଇବ। ସେମାନେ କେତେ କେତେ କଷ୍ଟ କରିଛନ୍ତି ପଚାର, କେତେ ବର୍ଷ କଷ୍ଟ କରିଛନ୍ତି।
ଦେଢ଼ ବର୍ଷ ପରେ।
ସେମାନେ କିନ୍ତୁ ବହୁତ ଆଗରୁ ଯାଇଛନ୍ତି, କାହିଁକିନା ସେମାନଙ୍କର ପରିଚୟ ଥିଲା। ତ ଆମର ସେମିତି କିଛି ପରିଚୟ ନାହିଁ ନା।
ଆମକୁ କିଏ ବା ଚିହ୍ନିଛି ତମକୁ ଏମିତି?
ଠିକ୍ ଅଛି, ପ୍ରଶାନ୍ତ କୁଆଡ଼େ ଗଲେ ଦେଖିବା, ଆଇଲା ଆଉ ଟିକେ କଥା ହେବା। ଆଉ ପ୍ଲେ ବଟନ୍ଟା ଆଜି ନେଇଯିବା ନାଇଁ କି ସାର୍?
ଏଇଟା ନେଇକି ପଳେଇବ।
ଓକେ, ଯିବା।
ଏଇଟା ଆମର ନୁହଁ ନା, ସମସ୍ତଙ୍କର।
ଏଇଟା ତ ସମସ୍ତଙ୍କର, ଠିକ୍। ଏଇଟା ଗୋଟେ ବଢ଼ିଆ କଥା କହିଲେ କେଠି, ବାह, ଏଇଟା ମାନିଲି ପୁରା।
ନେଇପାରିବେ।
ୟାର ମାନେ ପାଇବାର ଅଧିକାର କେବଳ ଅଡ଼ିଏନ୍ସ ମାନଙ୍କ ପାଇଁ। ଆଜି ଅଡ଼ିଏନ୍ସ ମାନେ, ଆଜି ଯେଉଁ ଆମର ସବସ୍କ୍ରାଇବର ମାନେ ଅଛନ୍ତି, ସେ ତାଙ୍କରି ପାଇଁ ହେଇଛି। ଓକେ।
ରୁମରେ ଅଛି ନା ଗୋଟେ?
ଏ ପ୍ରଶାନ୍ତ, ଏ ଡ୍ରେସିଂ ଟେବୁଲଟା କାହିଁ ବାହାରେ ରଖିଛ?
କେଟିକାର ଦେଇଦେଲେ, ଆମ ଜାଗା ନାହିଁ ତ।
ହଁ, ଇଏ ପାୟଲ ଶୁଣୁଛ ନା?
କେଟିଙ୍କ ବାପ ଘର ଦେଇଥିଲେ।
କେଟି ବାପ ଗୋଟେ କାମ କର, ଆମ ଗାଡ଼ିର ବାନ୍ଧ ନେଇକି ପଳେଇବ ହେଲା।
ଏବେ ଆମ ଗାଡ଼ି।
ହଁ, ଓହୋ, ଆମ ଗାଡ଼ି ସେଠି ଠିଆ ହେଇଛି।
ମୋ ମା କହିଲା ମୁଁ ଡ୍ରେସିଂ ଟେବୁଲ ସଜେଇବିନି।
ଆଉ ଏଠି ବାହାର କାହିଁ ରଖି ଅଳିଆ କରିବ? ଆମ ଗାଡ଼ିରେ ବାନ୍ଧିକି ନେବୁ ହେଲା। ତମେ ଯେତେବେଳେ ଘର ଫର କରିସାରିବ, ଆଣିକି ଆମେ ଦେଇଯିବା ନା କ'ଣ କେଟି?
ବାରମ୍ବାର ମନା କରିଥିଲି।
ଇଆଡ଼କୁ ଇଆଡ଼କୁ ହଁ କର। ମାନେ ଦେଇ ଦେଇ ଇଚ୍ଛା ନାହିଁ ବୋଲି ହଁ ମାରିଛନ୍ତି ରେ। ଦେଇ ଦେଇ ଇଚ୍ଛା ଅଛି ନା? ହଉ।
ମନା କରିଥିଲେ, ତାଙ୍କର ଜବରଦସ୍ତିଆ ଡ୍ରେସିଂ ଟେବୁଲ ଦେଇଛନ୍ତି। ଆଉ ଗୋଟେ ରୁମରେ ଦିଟା ପଡେନି। ଆଉ ମା କହିଲା ମୁଁ ବି ଡ୍ରେସିଂ ଟେବୁଲ ସଜେଇବିନି। ଗେଲିଙ୍କ ରୁମରେ ଗେଲି ଦେଇଛନ୍ତି ଡ୍ରେସିଂ ଟେବୁଲ। ଆମେ ତାକୁ ରଖିଛୁ, ଆମର ଯେବେ ଘର ହବ ଗୋଟେ ଏକ୍ସଟ୍ରା ଥାଉ।
ହଉ ନା, ଘର ହେଲେ ବସେଇଦେବ, ଆରାମ ସୁନ୍ଦର ଦେଖାଯିବ।
ଥିଲା ମାଣ ବସିଲା ବୋଲି କାଢି ଦେଇକି ରଖିଥିଲି, ପୁଣି ମାଣ।
ଭାଇ, ଆମେ ଏଠି କଥା ହଉଛେ, ଗେଲା ତ ସେଠି ଶୋଇଛି। ଆଉ ଜଣ କ'ଣ କରୁଛି ଦେଖୁଛ ତ? ସନୁକୁ ଦେଖ, ଚାଲ। ସିଏ ତାର ଆରାମସେ ବସିକି ମାନେ ମୋବାଇଲ ଦେଖତେ ନାହିଁ। ସନୁ ତ ତୋର ଥା, ମୁଁ ଯାଉଛି ଘରକୁ। ଆମେ ଆମ ଘରକୁ ଯାଉଛେ।
ତମେ କେଣେ ଯାଉନି? ନା ନା।
ଆ ପଳେଇବା।
ନା ନା, ଟିକେ ମୋବାଇଲଟା ଗୋଟେ ଇନଷ୍ଟା କରିଦିଅ, ତ ଟାଣି ଦେଇଦିଅ।
ଇନଷ୍ଟା କରି ଦେ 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 ଦେ। ବର୍ତ୍ତମାନ ଦେଖନ୍ତୁ, କେଟି ସହିତ ଇନଷ୍ଟାଗ୍ରାମ ହବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଟି ଆଉ ପାୟଲ ମାନେ ଇନଷ୍ଟା ଚଲେଇଛନ୍ତି ପୁରା ରାସ୍ତା କଡ଼ରେ ଆସିକି ଦେଖନ୍ତୁ। ଏଇଟା ହେଉଛି ଗୋପାଳପୁର ମାର୍କେଟ।
ତ ଆପଣ ଯେଉଁମାନେ ଜାଣିନାହାନ୍ତି, ଭାଇ ଆଡ୍ରେସ୍ କହିଦେବେ।
ହଁ, ଯେଉଁମାନେ ଜାଣିନାହାନ୍ତି ଏଇଠି ପଳେଇ ଆସିବେ। ଗୋପାଳପୁରରୁ ମାତ୍ର ହାଫ୍ କିଲୋମିଟର ଜୁଣିଆ ମାର୍କେଟ।
କିଛି ବାଟ ନାହିଁ, ବାସ୍ ଦେଖିବେ ଘରଟା, ଏଇ କଥା ନାହିଁ।
ଏବେ ତମେ ଯେ ଇନଷ୍ଟା କରୁଛ, ଗୀତ ଫିତ କିଛି କାହିଁ ବାଜୁନାହିଁ? ଏଟା ମାନେ ପୁରା ଗୀତ ଲେସ୍ର ବି କରୁଛ ନା? ହଁ, ଏବେ ଚାଲିଛି, ଗୁଣୁ ଗୁଣୁ ଚାଲିଛି, ଜଣା ପଡ଼ୁନି। ଠିକ୍ ଅଛି, ବର୍ତ୍ତମାନ ପୁରା ଇନଷ୍ଟାଗ୍ରାମ ସରିଗଲା। ବର୍ତ୍ତମାନ ଫାଇନାଲି ଆପଣମାନେ ଦେଖିପାରିଲେ ତ, ପ୍ରଶାନ୍ତ ଘରୁ ଆମେ ପଳେଇ ଆସିଲେ, ପ୍ରଶାନ୍ତ କେଟି ଘରୁ। ତ ବର୍ତ୍ତମାନ ବହୁତ ସୁନ୍ଦର ତାଙ୍କ ବଢ଼ିଆ ବ୍ୟବହାର, ଖାଇବା ପିଇବା ଆଉ ବହୁତ ଭଲ ପାଇବା ଦେଲେ ଆଉ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଏତେ ବଢ଼ିଆ ଲୋକ ସେମାନେ, ମାନେ ଆମେ ଇମାଜିନ୍ କରିପାରୁନଥିଲୁ। ଆମେ କେତେ ଥର ଯିବା ବୋଲି ତାଙ୍କ ଘରୁ ଭାବିଥିଲେ, ଦୁଇଥର ତିନି ଥର ପରେ ମାନେ ତାଙ୍କ ଘରେ ଯାଇ ପହଞ୍ଚିଲୁ, ମଜାମସ୍ତି ହେଲା।
ମାନେ ବହୁତ ଦିନର ତପସ୍ୟାର ଫଳ ଯେମିତି ପୂରଣ ହେଲା ନା?
ପୂରଣ ହେଲା, ବହୁତ ଖୁସି ଲାଗିଲା। ସମସ୍ତଙ୍କ ସହିତ ମିଶିଲୁ, ପ୍ରଶାନ୍ତ ସହିତ, କେଟି ସହିତ, ଗେଲା ଆଉ ମାଉସୀ ଆକ୍ଚୁଆଲି ପଳେଇଗଲେ, ଯେହେତୁ ତାଙ୍କର ଆଜି ବହୁତ ସାରା କାମ ଥିଲା, ଆମେ ଯାଇକି ତାଙ୍କୁ ଡିଷ୍ଟର୍ବ କରିଦେଲୁ। ବର୍ତ୍ତମାନ ଆମେ ଟିକେ ରାସ୍ତାରେ ଆସିକି ଦେଖନ୍ତୁ ଇଏ କରୁଛୁ। ଏଇଟା ପ୍ରଶାନ୍ତ ଘରୁ କିଛି ବାଟ ଗଲା ପରେ ଆସିକି ଆମେ ଟିକେ କଥା ହେଉଛୁ।
ତ ବର୍ତ୍ତମାନ ଯିବା ଆମେ ଆମ ଭଉଣୀଙ୍କ ଘରକୁ। ଭଉଣୀ ଘର ଆହୁରି 20 କିଲୋମିଟର ବାକି ଅଛି। ତ ଏଠି ଗଲା ପରେ ଭଉଣୀ ଘର ଟିକେ ବହୁତ ଦିନ ହେଲା ଯାଇନି, ଭଉଣୀ ଘର ଟିକେ ଦେଖା ହେବା, କଥାବାର୍ତ୍ତା ହେଇକି ଆଉ କ'ଣ ନାହିଁ କ'ଣ ହେଉଛି, ଆଉ ଗଲେ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଖରା ପୁରା ମାନେ ଶୀତ ଲାଗି ଆସିଲାଣି ଆଉ ଖରା ବର୍ତ୍ତମାନ ଟିକେ ପୁରା ତେଜ ଛାଡ଼ିଛି। ପୁରା ଚଷମାଟା ମୁଁ ପିନ୍ଧିଦେଇଛି, ହେଲା, ପୁରା ଭିଲିଆନ ଭଳିଆ ଦେଖାଯାଉଛି କି?
ନା, ଯାହା ହଉ ପଛେ ଷ୍ଟାଇଲ କମ ନ କମ।
ଷ୍ଟାଇଲ ନ କମ ନା। ଆଉ ଦେଖନ୍ତୁ, ମାନେ ପରିବେଶଟା କେତେ ସୁନ୍ଦର ଦେଖାଉଛି। ଯଦି ବର୍ଷା ଦିନ ହୋଇଥାନ୍ତା ନା ଭାଇ, ଆମେ ଏଠି ଠିଆ ହେଇପାରିନଥାନ୍ତା। ଏ ଖରା ପାଇଁ ଆମେ ବର୍ତ୍ତମାନ ଠିଆ ହେଇଛୁ ଏଠି ଆଉ ବଢ଼ିଆ ବି ଆରାମ ଲାଗୁଛି। ଆଉ ପ୍ରଶାନ୍ତ ଆମ ପାଇଁ ପ୍ରସାଦ ନେଇକି ଆସିଥିଲା ମନ୍ଦିରରୁ, ମାନେ ଆମ ପାଇଁ କେତେ ସିଏ ମାନେ ପରିଶ୍ରମ କରିକି ଇଏ କଲା। ଠିକ୍ ଅଛି, ଗଲେ ବର୍ତ୍ତମାନ ଭଉଣୀ ପାଖରେ କଥା ହେବୁ। ତ ଚାଲନ୍ତୁ। ନିଦ ଆସିଲାଣି? ସନୁ ସବୁଟେ ଖେଳୁଛି ଆଉ ଗାଡ଼ି ଏପଟେ ଛିଡ଼ା ହେଇଛି ଦେଖନ୍ତୁ। ଆଉ ବାହାରିବା ଆଉ ଚାଲ, ଗଲେ ଭଉଣୀ ପାଖରେ ଆମେ କଥା ହେବୁ ଆଉ। ଓକେ।
ଆସନୁ।
ଆସିକି ପହଞ୍ଚିଗଲା ଆମର ଭଉଣୀ ଘର। ଦେଖନ୍ତୁ, ସେ ଶୋଇଥିଲା, ତାକୁ ଟିକେ ଡିଷ୍ଟର୍ବ କରିଦେଲି। 3:30 ବାଜିଲାଣି, ସେ ଶୋଇଛି ହେଲା।
କମଳ ଘୋଡ଼ିକି।
ଆଉ ସନୁ ତାର କିନ୍ତୁ ମୋବାଇଲ ଦେଖିବା ଛାଡ଼ୁନି। ଆଉ ତ ଶୀତ ଲାଗିଲାଣି, ସ୍ୱେଟର ଘୋଡ଼ି ପଡ଼ୁନୁ।
ଘୁଡ଼ି, ଶୀତ ଲାଗିଲାଣି।
ତ ବର୍ତ୍ତମାନ ଥଣ୍ଡା ଲାଗିଲାଣି ଆଉ ଏଠି ଟିକେ କଥାବାର୍ତ୍ତା ଆମେ ହେଇକି ଘରକୁ ପଳେଇଯିବା। ଆଉ ଘରେ ଯେ ମଟନଟା ହେଇଥିଲା ନା, ଏଇ ନା, ଘର ମଟନଟା ହେଇଥିଲା, ଖାଇଦେବେ, ମୁଁ ଶୀଘ୍ର ଘରକୁ ଯାଏ। ଆଜି ରବିବାରଟାରେ ମୁଁ ଇଆଡ଼େ ପଳେଇ ଆସିଛି। ମଟନ ଦେଖିଲା ଘର ହେଇଛି, ମୁଁ ଘର କହିକି ଆସିଥିଲି ରଖିଥିବ ନା ନାଇଁ ହେଲା।
ମଟନ ଯଦି ହେଇଥିଲା ତମେ ଆସୁଥିଲ କେନେ? ଆଉ
ଆସିବା କଥା ନିଅ, କାମ ଫାମ ସବୁ ବନ୍ଦ କରିଦେବାର ଅଛି ମଟନ ହେଇଯିବ ନାଇଁ କି? ଯାହା ବି ମାନେ ରଖିଥାନ୍ତା ମା କି ଇଏ ଦୁଇ ଜଣ ମିଶିକି, ଆମ ଲିଟି ଯେ ଅଛି ନା, ପୁରା ସଫା କରିଦେବ ସିଏ। ସେ ବାପା ନ ଖାଉଥା, ସେ କାହାରି କଥା ଚିନ୍ତା କରେନି। ସେଇ କି ଚିନ୍ତା କରିନି ଜାଣିଛୁ ନା? ଯେ ଚିନ୍ତା। ହଉ, ତମ କଥାବାର୍ତ୍ତା ସରିଲା ତ? ହଉ, ବର୍ତ୍ତମାନ ବାହାରିବା ହେଲା। ଯାଏ ବାକି ମୁଁ ମୋର ମନଟା ଅଛି ମଟନ ପାଖରେ।
ତୁ ଯାଉଛୁ, 10,000 ନେଇକି ଯିବି।
10,000?
ଯାଉଛୁ ନାନୀ ତ 10,000 ନେଇକି ଯିବି ଆଡୁ।
ଦେ, 10,000 ଦେ।
ଏଇ 10,000 ସେପଟର ଘୁଙ୍ଗୁଡି କରୁଛନ୍ତି, ପେଟ ତ ଖାଲି ଫୁଲୁଛି ଉଠୁଛୁ।
ଶୀତର ବି ତାକୁ କିଛି ଘୋଡ଼ୁନାହାନ୍ତି।
କମଳ ଗୁଡା ଘୋଡେଇ ଦଉନ।
ପୁରା କାଠୁଆ।
କେହି ବେଳେ ଚାଦର କି ଦେହରେ କିଛି ଗୁଡିବାର ନାହିଁ।
ଦେହରେ ଚାଦର ନାହିଁ। ସେଦିନ ଯାଇଥିଲି ରାତିର, ମୁଁ ସ୍ୱେଟର ନା, ଶୀତ ଲାଗୁନି, ପୁରା କାଠୁଆ।
ପେଟର ଟାଣ ମାନେ ଇଏ ପଥର ଭଳିଆ ହେଇଯାଇଛି।
ଆଉ ସେ କହୁଥିଲା, ନାନୀ ପଚାରିନି, କହିଲା ଏ ଦୁଇ ଭାଇ କିଛି ଘୋଡ଼ନ୍ତିନି। ଦେଖ ଭେଣେଇକୁ, ମାନେ ଶୀତ ଲାଗୁନି, ମାନେ ଏବେ ଶୀତ ଲାଗିଛି, ଆମେ ସ୍ୱେଟର ଘୋଡ଼ି ସାରିଲାଣି। ଆଉ ତାଙ୍କ ଦେହ ଦେଖ ଏବେ ମାନେ କିଛି ବି ନାହିଁ। ଆଉ ରାତିରେ ବି ସ୍ୱେଟର ଘୋଡ଼ନ୍ତିନି।
ଖାଲି ଘିଅ ଖାଇଥିବ।
ଖାଲି ଗାଇଆ ଘିଅ।
ଖାଲି ଗାଈ ଘିଅ।
ମଇଁଷା ଘିଅ, ମଇଁଷା।
ମଇଁଷି ଘିଅ।
ଗାଇଆ ଘିଅ, ଗାଈ ଘିଅ ନା ମଇଁଷି ଘିଅ କହିଛି? ମଇଁଷି ରଖିଛ।
ତାଙ୍କ ମା ମଇଁଷି ଘିଅ ଖାଇ ଦେଇଥିଲେ, ଏବେ ମଇଁଷିର କହିଛନ୍ତି, ମାନେ ବ୍ଲୁ। ଏ ସନୁ କି ସେ ସନୁ କି ମଥା ଖାଉଛୁ ହେ। ତ ସବୁ ସରିଲା, ସ୍ୱେଟର ଫୁଇଟର ସବୁ ପିନ୍ଧିଦେଲେ, କାହିଁକିନା ଥଣ୍ଡା ଯୋଉ ଟାଇପ୍ର ପଡ଼ିଛି ପୁରା ଏଇଟା କାଶ୍ମୀର ଭଳିଆ ଲାଗୁଛି ତମ ଘରଟା ହେଲା। ମୁଁ ଅଛି ଜାମ୍ମୁରେ, ତମର କାଶ୍ମୀର ଭଳିଆ ଲାଗୁଛି। ସ୍ୱେଟର ପିନ୍ଧିଦେଲା ପାୟଲ, ମୁଁ ବି ସ୍ୱେଟର ପିନ୍ଧିଦେଲି, ଆଉ ରିଙ୍କୁ ସ୍ୱେଟର ପିନ୍ଧିଦେଲା, ତୁ ବି ତ ଚାଦର ଘୋଡ଼ି ଦେଲୁ। ଆଉ ମୁଁ ଆସିଥିଲି ଟିକେ କୁନାନୀ ଘରୁ ଯେ ମଟନ୍ ଫଟନ୍ ଟିକେ ଖାଇକି ଯାଇଛନ୍ତି। ଆଉ ଘର ମଟନ୍ ହେଇଛି, ଛାଡ଼ି ଦେଇକି ଆକ୍ଚୁଆଲି ପଳେଇ ଆସିଛି ନା, ସେଠି ଗଲେ ସମସ୍ତେ ସଫା କରିଦେବେ। ମୁଁ କହିକି ଆସିଥିଲି, ମୁଁ ରଖିଥିବ, ନହେଲେ ମୋତେ ଆଣିକି ଦେବ, ଆଉଥରେ କିଣି ଆଣିକି ଆଉଥରେ ରାନ୍ଧିକି ଦେବ। 700 ଟଙ୍କା କିଲୋ ଭାଇ, ବୁଝିଗଲ? କେମିତି ଏତେ ଆଣି ମଣିଷ ଖାଇବ କହିଲ ଦେଖିଆ।
ଆକୁନି ଶୀଘ୍ର ନେଇକି ଯା ଘରକୁ, ଲେଟ୍ କରନି।
ନା, ଏବେ ପେଟ ଭର୍ତ୍ତି ଅଛି। ଠିକ 7:30 8ଟା ବାଜିବ, କଁ କାଁ କଁ କାଁ ଆରମ୍ଭ ହେଇଯିବ ପେଟ। ତ ସିଏ ଭାରି ମା ଭୋକ, ମାନେ ସକାଳୁ 8ଟା ବେଳୁ ଭୋକ ନାଗିଲାଣି।
ସେଇଟା କାଲି ଖାଇଛୁ ଆଉ କିଲେ। କିଲେ କ୍ଷୀର ଆଉ ଖାଇଛୁ।
ଖାଲି ସକାଳୁ ଦେଇ ଚୁଡ଼ା ଆଉ କ୍ଷୀର ଆଉଥରେ ବୋଦେ କାନ୍ଦରୁ ଖାଇଦେ।
ବୋଧେ ଦେଲା ଦେଇ ସେଠି ବେଳୁ ଭୋକ ନାଗିଲା, ଖାଲି ଭୋକ ଲାଗୁଛି ମତେ। ହଉ, ଠିକ ଅଛି, ବର୍ତ୍ତମାନ ଯିବା।
ଚାଲ।
ପଳେଇ ଆସ। ବର୍ତ୍ତମାନ ଯିବା, ଘରେ ପହଞ୍ଚିଲେ ଟିକେ ମଟନଟା କ'ଣ ହେଲା ଟିକେ ଖବରଟା ବୁଝିବା ହେଲା।
ମଟନ ପାଖରେ ଆଶା ରହିଛି।
ହୁଁ। ଦେଖନ୍ତୁ, ଆସି ଘରେ ଆସି ପହଞ୍ଚିଗଲି। ଯେ ମଟନ୍ ଖାଇବା କଥା କହୁଥିଲି, ତ ଘରେ ମୁଁ ଫୋନ୍ କଲେ ଯେ ମଟନ୍ ସରିଯାଇଛି, ପୁଣି ଚିକେନ୍ ନେଇକି ଆସିଲା। ମାନେ କେତେ ମନ ଖୁସି କରିକି ଆସିଥିଲି, ଆଉ ଦେଖିଲା ବେଳକୁ ମଟନ୍ ଗୁଡ଼ା ସବୁ ଖାଇ ଦେଇଛନ୍ତି। ପୁଣି ମାର୍କେଟ ଆଉଥରେ ଚିକେନ୍ 200 ଟଙ୍କା ଦେଇ କିଲୋ ଆଣିଛି ହେଲା।
କିଏ ଖାଇଲା?
ତା ରାସ୍ତାରେ ଆଇଲା ବେଳକୁ ତ ଆହୁରି ମାନେ ପକେଟ୍ ପୁରା ଖାଲି କରିଦେଲା ପୁରା।
ଏଟା କାର ପକେଟ ଖାଲି ଦେଖେଇଲେ?
ଏଇଟା ଚୁନୁର ଆଉ ଲିଟର ଏଇଟା ଦେଖାଇ।
ଏଇଟା କାହାର?
ଏଇଟା କି ସକା ଏଇଟା ପିନ୍ଧି ଦେ।
ଏଇଟା ମୋର।
ଏଇଟା ତୋର। ମାନେ ଯାହା କହିଦେଲା ସଙ୍ଗେ ସଙ୍ଗେ ଆସିକି ପହଞ୍ଚି ଯାଉଛି ନା କି?
କହି ନାହିଁ କିଛି।
ଆଉ କଣ ହେଇ ତ?
ମୁଁ କହିନଥିଲି, ଅଣା ହେଇଛି ଏଟା। ତୁ କହିନଥିଲୁ।
ହଉ, ଚିକେନଟା ଯେତେବେଳେ ରାନ୍ଧିବ ସେତେବେଳେ ଆସିଲେ ଆମେ ଦେଖିବା, କାହିଁକିନା ମାନେ ମଟନ ଖାଇବା ପାଇଁ କେତେ ଆଶା ରଖିଥିଲି, ପୁରା ବେକାର କରିଦେଲା ମନଟାକୁ।
ହଁ।
ହଉ ଆସ, ଆସିଲେ ଚିକେନ ରନ୍ଧାଯିବ। ଆଉ ମଟନ ମୋ ପାଇଁ ତାଟିଆରେ ଥିଲା ଯେ ଟିକେ ଅଛି ତ।
ଅଛି।
ଏଇ ଲିଟି ବେଶୀ ଖାଇ ଦେଇଛି ନା? କେତେ ଖାଇ ତୁ?
କିଲେ।
କିଲେ ଖାଇ ଦେଇଛି।
ବଢିଆ ହେଇଥିଲା ଚିକେନଟା, ଏଇ ମଟନ।
ମଟନଟା ମାନେ ମୁଁ କାମରେ ପଳେଇ ଲିଟି ପୁରା ଆଜି ପୁରା ସବୁ ସଫା କରିଦେଇଛି ନା। ମୋ ପାଇଁକା ତାଟିଆ ଟିକେ ରଖିଛନ୍ତି।
ହଁ, ମୁଁ ଯାଉଛି ଟିକେ।
ହଉ, ଶୀଘ୍ର ଆସିବୁ।
ହଁ।
ଆସିଲେ ରାନ୍ଧିବୁ ତ?
ନା, ରାନ୍ଧିବି, ପକୋଡ଼ା କରିଦେ।
ପକୋଡ଼ା କରିବ?
ହଁ, ଯାହା କରିଦେବୁ ଗୋଟେ ପାଣି।
ଠିକ୍ ଅଛି, ବର୍ତ୍ତମାନ ଚିକେନ ପକୋଡ଼ା ହେବ। ଆଉ ମଟନ ତ ପୁରା ହାଣ୍ଡି ସଫା, ଏବେ ଚିକେନ ହାଣ୍ଡି ହେବ। ଲିଟିକି ଦିଆଯିବନି କିନ୍ତୁ। ହେଇକରି ଚାହିଁଛି ନା। ଓକେ, ବର୍ତ୍ତମାନ ରାନ୍ଧିଲେ ଆପଣଙ୍କୁ ଦେଖେଇବି। ମାନେ ପକୋଡ଼ା ହେବ, ଆଉ ମାନେ ତରକାରୀ ଫରକାରୀ କିଛି ହେବନି, ପୁରା ପକୋଡ଼ାଟା କରି ପୁରା ଧାସି ଦେବାର ଅଛି। ଆଜ୍ଞା, ହେଇ ଦେଖ, ଆରେ ଚକୋଲେଟ୍ ଆଣିଛି। ଚୁନୁକୁ ଦେ। ଏ ତା ପ୍ୟାଣ୍ଟ, ତା ପ୍ୟାଣ୍ଟ, ଏଇ ଚୁନୁର ପ୍ୟାଣ୍ଟ, ଚୁନୁ ପ୍ୟାଣ୍ଟ। ଲିଟି କିଛି ଗୋଟେ ଧୂଆଁ କାଢ଼ି ପକେଇଲା ପରେ।
ଚାଟନି, ଚାଟନି।
ଚାଟନି ମାନେ ପକୋଡ଼ା ସହିତ ଚଟନି।
ହଁ।
ମାନେ ମଟନ୍ ଗୁଡ଼ା ଖାଇ ଦେଇକି ଫେରେ ଚିକେନ୍ ଆଉ ଥରେ ଇଏ କଲ। ମୋର ସିରିଏଲ୍ ପଡ଼ିନି ପରା। ଲିଟି କେତେ ସିରିଏଲ୍ ପକେଇଛି ଏ ମଟନ୍ଟା ଯେ? ମୁଁ ମଟନ୍ ଖାଇବି ବୋଲି ଗୋପାଳପୁର ଧାଇଁକି ଏଠିକି ପଳେଇଆଇଲି। ମୁଁ ଭାବୁଥିଲି ଆଜି ରହିଥାନ୍ତି ନା, ମଟନ୍ଟା ଆଜି ଖାଇଦେଇକି ଆସେ, ପରେ ରହିବା।
ଏଇଟା ହେଇଯାଇଥିବ ନା?
ହଁ, ତେଲଟା ଜରିଜରିଆ କାହିଁ ହେଇଛି?
ଅଳ୍ପ ତେଲ ଦିଆହେଇଛି, ଭାଜା ଭାଜି।
ଲିଟି ସେପଟେ କିସ ଚାଟଣିରେ କାହିଁ ହେଲାନି ତ? ବିଲାତି ଦେଇଥିଲା।
ହଁ, ଏ କଲର ପକେଇ ଦଉନୁ, ନାଲିଆ ହେଇଯିବ।
ମାନେ ମା ଝିଅ ପୁରା ଯେ ରୋଷେଇ କରିଦେବ, ହୋଟେଲ କରିବ ନାହିଁ ହେଲା।
କଲର ପଳିଥିଲା, ସେଇଥିରେ ଚଳେଇ ଦଉଛି ଆଉ।
ମଟନଟା ଯଦି ଥାନ୍ତା ଆଜି ଆଉ ଗୋଟେ ଝୁମଲା ହେଇଥାନ୍ତା, ଆସିଥାନ୍ତେ ବାଡ଼େଇ ଦେଇକି ଶୋଇପଡ଼ିଥାନ୍ତେ। ଲିଟି କେତେ ଖାଇ ସତ କଥା କଣ? ଲିଟି କେତେ ଖାଇ ସତ କଥା କଣ?
ସତ କହିବି ଯଦି 2 ପିସ୍ ଅଧିକା ଖାଇନି।
ହଁ, ହଉ ଠିକ୍ ଅଛି, ତାହେଲେ ତୁ 2 ପିସ୍ ଖାଇଯିବନି ତ ଆଉ ଇଏ ଚିକେନ୍ ଖାଇବୁନି। ବର୍ତ୍ତମାନ ଚିକେନ୍ ହେଇଗଲା, ଆଉ ମୋ ପାଇଁ ଯେଉଁ ତାଟିଆ ମଟନଟା ଅଛି ସେଠି ଚାହିଁବୁନି ତୁ, ମୁଁ ଖାଇବି ସେଟା। ଚାଲନ୍ତୁ, ଖାଇଲା ବେଳେ ସେୟାର କରିବା। ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି, ଦେଖିବା।